ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି କ'ଣ ଆପଣ ଦେଖିବାକୁ ସୁନ୍ଦର ନୁହେଁ କି, ଝିଅମାନେ ଭଲ ପାଇବେ ନା ନାହିଁ? ତ ଫ୍ରେଣ୍ଡ, ଏହି ଟପିକ୍ର ଆନ୍ସର୍ ତ ନିହାତି ଭାବେ ପାଇବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି କ'ଣ ଆପଣ ଦେଖିବାକୁ ସୁନ୍ଦର ନୁହନ୍ତି କି, ଝିଅମାନେ ଭଲ ପାଇବେ ନା ନାହିଁ? ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଝିଅମାନଙ୍କୁ ସେହିଭଳି ପିଲାଙ୍କୁ ପସନ୍ଦ କରନ୍ତି ଯିଏକି ଷ୍ଟାଟସ୍ ବାଲା ଥିବ, ଯାହାର ପଇସା ବାଲା ଥିବ, ଯିଏକି ବହୁତ କ୍ୱାଲିଟି ପିଲା ହେଇଥିବ, ଦେଖିବାକୁ କ୍ୟୁଟ୍ ହେଇଥିବ। ତ ଆପଣମାନଙ୍କ ପାଖରେ ଏସବୁ କ୍ୱାଲିଟି ନଥାଏ, ଆପଣଙ୍କ ପାଖରେ ଭଲ ଭଲ କ୍ୱାଲିଟି ଅଛି, କିନ୍ତୁ ଦେଖିବାକୁ ଏତେ ସୁନ୍ଦର ନୁହେଁ, ତ କ'ଣ ଝିଅମାନେ ଆପଣଙ୍କୁ ପସନ୍ଦ କରିବେ ନା ନାହିଁ?
କିନ୍ତୁ
ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ, ଅବଭିୟସଲି ଜାଣିପାରିବେ। ତ ଭାଇ, ଆପଣ ଜଣେ ଏଭ୍ରି ଲୁକିଂ ବୟ, କିନ୍ତୁ ଆପଣଙ୍କୁ ଗୋଟେ ଭଲ କ୍ୟୁଟ୍ ଝିଅ ପ୍ରତି ଭଲ ପାଇବା ହୋଇଯାଏ, କିନ୍ତୁ ନିଜ ଭିତରେ ଡର ଅଛି ଯେ ସେ ଝିଅ ମୋତେ ପଟିବ ନା ପଟିବ ନାହିଁ।
କିନ୍ତୁ ନାହିଁ।
ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଭାଇ, ଆପଣ ବହୁତ ଥର ଦେଖିଥିବେ ଗୋଟେ ସୁନ୍ଦର ଝିଅ ଗୋଟେ ଅସୁନ୍ଦର ପିଲାକୁ ଭଲ ପାଇଥାନ୍ତି, ମାନେ ଯେଉଁ ପିଲା ଟିକେ ଦେଖିବାକୁ ଭଲ ନଥାଏ କିମ୍ବା ଅସୁନ୍ଦର ଥାଏ, କିନ୍ତୁ ସେମାନେ ନା ଭଲ ଭଲ ଝିଅଙ୍କ ସହ ବୁଲନ୍ତି। ଏହାର କାରଣ କ'ଣ? ଏହା କ'ଣ ପାଇଁ ହୋଇଥାଏ? ଏମିତି କ'ଣ ପାଇଁ ଗୋଟେ ଭଲ ଝିଅ ଗୋଟେ ଡାଉନ୍ ବାଲା ପିଲା ସହ ଭଲ ପାଇ ବସନ୍ତି? ଏହାର ରିଜିନ୍ କ'ଣ? ଏବେ ଆସନ୍ତୁ ଜାଣିବା। ତ ଭାଇ, ଇଏ ଯେଉଁ ସାରା ଖେଳ ହୋଇଥାଏ ନା, ଇଏ ସର୍ଟ ଟାଇମ୍ ପିରିୟଡ଼ ଆଉ ଲଙ୍ଗ ଟାଇମ୍ ପିରିୟଡ଼କୁ ନେଇ ହୋଇଥାଏ, କିନ୍ତୁ ଆପଣମାନଙ୍କୁ ଟିକେ ନୂଆ ହୋଇପାରେ। ସେଥିପାଇଁ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ନେଇଯିବା, ଆପଣ ଅତି ସହଜରେ ଜାଣିଯିବେ ଯେ କ'ଣ ପାଇଁ ଏମିତି ହୁଏ। ତ ଯେମିତିକି ଆପଣଙ୍କୁ ଗୋଟେ ଫୋନ୍ ନେବାର ଅଛି, କିନ୍ତୁ ସେ ଫୋନ୍ ବିଷୟରେ ନା ଆପଣ କିଛି ବି ଜାଣିନାହାନ୍ତି, ତାର ଫିଚର୍ସ କ'ଣ, ତାର ସ୍ପେସିଫିକେସନ୍ କ'ଣ, ସେ ବିଷୟରେ ଆପଣ କିଛି ବି ଜଣା ନାହିଁ, କିନ୍ତୁ ଆପଣଙ୍କୁ ଫୋନ୍ ନେବାର ଅଛି। ଆପଣ ଦୋକାନକୁ ଗଲେ ଆଉ ଦୋକାନୀକୁ କହିଲେ, ଭାଇ ଗୋଟେ ଫୋନ୍ ଦେଖାଅ। ଯାହାକି ସେ ଦୋକାନୀ ଦୁଇଟା ଫୋନ୍ ଦେଖେଇଲା, ଯାହାକି ଗୋଟେ ସ୍ଲିମ୍ ସିକ୍ ଆଉ ସାଇନ୍ କରୁଛି, କିନ୍ତୁ ଆଉ ଗୋଟେ ଫୋନ୍ ଯାହାକି ମୋଟା ଅଛି, ଦେଖିବାକୁ ଭଲ ଲାଗୁନି, କଲର୍ ବି ସେତେ ଭଲ ନୁହେଁ। ତ ଭାଇ, ଆପଣମାନେ କେଉଁଟା ନେବେ? ମନେ ରଖ, ଫୋନ୍ର ସ୍ପେସିଫିକେସନ୍ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି। ଭାଇ, ମୁଁ ତ ହୋଇଥିଲି ସେଇ ସ୍ଲିମ୍ ସିକ୍ ସାଇନ୍ କରୁଥିବା ଫୋନ୍କୁ ନିହାତି ଆଣିଥାନ୍ତି। ଆଉ ଆପଣମାନେ କେଉଁଟା ନେବେ ଭାଇ, ସେଇ ସ୍ଲିମ୍ ସିକ୍ କରୁଥିବା ଫୋନ୍ ନା ଆଉ ସେ ମୋଟା ଫୋନ୍କୁ ତ କେବେ ବି ଦେଖିବେ ନାହିଁ। ତ ଏମିତି କ'ଣ ପାଇଁ ଭାଇ? ଏମିତି କ'ଣ ପାଇଁ ନା ଆପଣଙ୍କୁ ଫୋନ୍ର ସ୍ପେସିଫିକେସନ୍ କିଛି ବି ଜଣା ନାହିଁ। ଆଉ ଯଦି ଆପଣଙ୍କୁ ଗୋଟେ ଭଲ ଫିଚର୍ସ ବାଲା ଫୋନ୍ ଦରକାର କିମ୍ବା ଆପଣଙ୍କୁ ଲାଟେଷ୍ଟ ଫୋନ୍ ଦରକାର, ଆଉ ଆପଣ ଦୋକାନୀ ପାଖକୁ ଗଲେ ଆଉ କହିଲେ ଗୋଟେ ଭଲ ଫିଚର୍ସ ବାଲା ଫୋନ୍ ଦେଖାଅ, ଆଉ ସେହି ଦୁଇଟି ଫୋନ୍ ଆପଣଙ୍କୁ ଦେଖାଇଲେ, ଯେଉଁ ଫୋନ୍ ଭଲ ଦେଖାଯାଉଛି ସେଥିରେ 2 GB RAM ଅଛି, ଆଉ ଯେଉଁ ସେକେଣ୍ଡ ଫୋନ୍ ଦେଖାଇଲେ ସେଥିରେ 4 GB RAM ଅଛି, ଇଣ୍ଟରନାଲ୍ 64 GB ଅଛି, ଓକ୍ଟାକୋର ପ୍ରୋସେସର ଅଛି। ଆଉ ଆପଣ ଏବେ କ'ଣ କରିବେ? ହଁ, ସେଇ ମୋଟା ବାଲା ଫୋନ୍ ଦେଖିବାକୁ ଏତେ ଭଲ ନୁହେଁ, କିନ୍ତୁ ଭିତରେ ତ ଭଲ ଅଛି। ହଁ, କିଏ ଦେଖିକି 5 ମିନିଟ୍ ଖରାପ କହିଲେ ତ କ'ଣ ହେଲା, 24 ଘଣ୍ଟା ତ ମୁଁ ଚଲେଇବି ନା। ଭଲ ଦେଖାଯାଉ କିମ୍ବା ନ ଯାଉ କିଛି ମତଲବ ନାହିଁ, ତାର ପରଫର୍ମାନ୍ସ ଦେଖିବାର ଅଛି। ଭାଇ, ଆପଣ ଏବେ କୁହନ୍ତୁ, ଆପଣ କେଉଁ ଫୋନ୍ ନେବେ, ସେଇ ମୋଟା ଫୋନ୍ ନା ସେଇ ସ୍ଲିମ୍ ବାଲା ଫୋନ୍? ଭାଇ, ଏ ଏକ୍ଜାମ୍ପଲ୍ ଆପଣ ନିହାତି ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଭାଇ, ଏବେ ଚାଲନ୍ତୁ ଜାଣିବା ସର୍ଟ ଟାଇମ୍ ପିରିୟଡ଼ କ'ଣ। ତ ଭାଇ, ସର୍ଟ ଟାଇମ୍ରେ ନା ଲୁକ୍ର ବହୁତ ଡିମାଣ୍ଡ ହୋଇଥାଏ। ମାନିନିଅ ତୁମେ ଗୋଟେ ପାର୍ଟିକୁ ଗଲ, ସେଠି ଭାଇ କେତେ ସମୟ ପାଇଁ ଯିବ? 2 ଘଣ୍ଟା, 3 ଘଣ୍ଟା, ତାଠୁ ଅଧିକା କେବେ ନାହିଁ ନା। ଆଉ ସେଠାରେ ଝିଅକୁ କହିପାରିବ ନାହିଁ ଯେ ମୁଁ ଜଣେ ସପୋର୍ଟିଂ ପିଲା, କ୍ୟାରିଂ ପିଲା, ହେଲ୍ପିଂ ପିଲା। ଝିଅ କେମିତି ଜାଣିବ? ବାହାରୁ ଦେଖି। ମାନେ ଆପଣଙ୍କର ଗୁଡ୍ ଲୁକ୍ ଅଛି ତ ଝିଅ ତୁମ ପ୍ରତି ଆଟ୍ରାକ୍ଟ ହୋଇଯାଏ, ଆଉ ଲୁକ୍ ଭଲ ନାହିଁ ତ କିଛି ହୋଇନଥାଏ। କିନ୍ତୁ ଲଙ୍ଗ ଟାଇମ୍ ପିରିୟଡ଼ କ'ଣ ନା ସ୍କୁଲ, କଲେଜ, ଅଫିସ, ଏଠାରେ ନା ଷ୍ଟାର୍ଟିଂରୁ ଗୋଟେ ମାସ କିମ୍ବା 2 ମାସ ଝିଅମାନେ ପୁଅଙ୍କ ପ୍ରତି ଇମ୍ପ୍ରେସ୍ ହୋଇଥାନ୍ତି, ଯିଏକି ଦେଖିବାକୁ ଭଲ ହୋଇଥାଏ। ଲୁକ୍ ମ୍ୟାଟର କରିଥାଏ ସର୍ଟ ଟାଇମ୍ ପିରିୟଡ଼ ପାଇଁ। କିନ୍ତୁ ଯେତେବେଳେ ସମୟ ବଢ଼ି ବଢ଼ିଯାଏ ନା, ପିଲାମାନଙ୍କର ଅକାତ ବାହାରକୁ ପଳେଇ ଆସେ। ଝିଅମାନେ ଜାଣିଯାଆନ୍ତି ଯେ ଏ ପିଲା ଦେଖିବାକୁ ଭଲ ଅଛି, କିନ୍ତୁ ଭିତରେ ବହୁତ ଖରାପ। ଦେଖ, ମୁଁ ଏଠାରେ କହୁନି ଯେ ଯିଏ ଦେଖିବାକୁ ଭଲ ଅଛି ସେ ଖରାପ ହୋଇଥାନ୍ତି। ମୁଁ ଏମିତି ପିଲାଙ୍କୁ ବି ଦେଖିଛି ଯିଏ ଦେଖିବାକୁ ଭଲ ଆଉ ଭିତର ବି ବହୁତ ଭଲ ହୋଇଥାନ୍ତି। ମୁଁ ଇଏ ବି କହୁନି ଯେ ଯିଏ ଦେଖିବା ପାଇଁ ଭଲ ନୁହେଁ ଭିତରେ ବି ଭଲ ବୋଲି, ସେ ତ ବହୁତ ହାରାମି ହୋଇଥାନ୍ତି। ଭାଇ, ଝିଅମାନଙ୍କୁ ଭଲ ଲାଗନ୍ତି ଯିଏ ଦେଖିବା ପାଇଁ ଭଲ, ଆଉ ପିଲାମାନେ କ'ଣ ନା ଆମେ ବି ଝିଅଙ୍କ ଲୁକ୍ରେ ବି ମରିଥାନ୍ତି ନା। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କୁ ସେହି ଝିଅ ପ୍ରତି ଭଲ ପାଇବା ହୁଏନି କାହିଁକି ଯିଏ ଦେଖିବାକୁ ସୁନ୍ଦର ନୁହେଁ, ଆଉ ଆମକୁ ସେହି ଝିଅ ପ୍ରତି ଭଲ ପାଇବା ହୁଏ ଯିଏ ଦେଖିବାକୁ ସୁନ୍ଦର, କ'ଣ ପାଇଁ ଭାଇ? ତ ଏଥିରୁ ନିହାତି ଏବେ ଜାଣିପାରିଥିବେ। ଭାଇ, ଆଜିକାଲି ଯାହାକୁ ଦେଖ, ଭାଇ ମୋର ତା ପ୍ରତି ସଚ୍ଚା ପ୍ରେମ ହେଇଗଲା, ମୁଁ ତା ବିନା ରହିପାରିବିନି, ବଞ୍ଚିପାରିବିନି, ମରିଯିବି ତା ବିନା, ତା ପୁଣି ଭାଇ ଗୋଟେ ଦିନରେ। କ'ଣ ପାଇଁ ନା ସେ ଝିଅ କିମ୍ବା ସେ ପୁଅ ଦେଖିବାକୁ ଭଲ ଅଛି, ଯାହାକି ଏଇଥିପାଇଁ। ଏଠାରେ ପୁଅ ଝିଅର କଥା ତ ଉଠେଇବା କଥା ନୁହେଁ। ଏଠାରେ କ'ଣ ହୁଏ ନା ସେହି ମଣିଷ ଖରାପ, କ'ଣ ପାଇଁ ନା ତାଙ୍କର ଭାବନା ଖରାପ। ତ ଭାଇ, ଆଉ କ'ଣ ନା 15ରୁ 20 ବର୍ଷର ପୁଅ ଝିଅମାନେ କ'ଣ କରନ୍ତି ନା ଲୁକ୍କୁ ଦେଖି ଭଲ ପାଆନ୍ତି, ଯାହାକି ତାଙ୍କୁ ଲୁକ୍ ଦରକାର, ତାଙ୍କୁ ପଇସା ଦରକାର। ଆଉ କ'ଣ ନା ସେମାନଙ୍କୁ ଏତେ ଏକ୍ସପିରିଏନ୍ସ ବି ନଥାଏ, ସେମାନେ ଦୁନିଆ ଭଲ ଭାବରେ ଦେଖିନାହାନ୍ତି। କିନ୍ତୁ ତାଙ୍କଠୁ ଉପରକୁ ଗଲେ ଯେଉଁ ଝିଅକୁ ଦେଖିବେ ନା, ସେମାନେ ଲୁକ୍ ନୁହେଁ, ଯାହାକି ସେମାନେ ସବୁ ଜାଣିପାରନ୍ତି କିଏ ଠିକ୍ କିଏ ଭୁଲ, ଆଉ ଏ ପିଲା କେମିତି, ଏ ଝିଅ କେମିତି, ଯାହାକି ଆପଣ ଓଭିୟସଲି ବୁଝିପାରିଥାନ୍ତି ସେମାନେ।
ଯାହାକି ସେମାନେ ଜାଣନ୍ତି ଯେ ଏ ପିଲା ଯେମିତି ତାଙ୍କୁ ଭଗବାନ ବନାଇଛନ୍ତି, ତାଙ୍କର କିଛି ବି ଭୁଲ ନାହିଁ। ଯଦି ଭଗବାନ ଭଲରେ ବନେଇ ନାହାନ୍ତି ତ ଏତେ ନିରାଶ ହୁଅ ନାହିଁ ଭାଇ। ଜାଣିପାରନ୍ତି, ଆପଣଙ୍କର ଲୁକ୍କୁ ଦେଖନ୍ତିନି ଆଉ ଆପଣଙ୍କ ସୁନ୍ଦରତାକୁ ଦେଖନ୍ତିନି, ସେମାନେ ଆପଣଙ୍କୁ ଦେଖନ୍ତି, ଯାହାକି ହୃଦୟରୁ ଭଲ ପାଆନ୍ତି। ଯଦି ଆପଣଙ୍କ ମନରେ ଏମିତି କିଛି କ୍ୱେଶ୍ଚିନ୍ ଥିବ, ଓବିୟସଲି ଏହାର ଆନ୍ସର୍ ପାଇପାରିଥିବେ। I Hope A video ଆପଣଙ୍କୁ ଭଲ ଲାଗିଛି। ତ ଫ୍ରେଣ୍ଡ, ଯଦି ଭଲ ଲାଗିଛି, ନିହାତି ଭାବେ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.